ବାଲେଶ୍ୱରର ଦେବଦୀପ ଫାଉଣ୍ଡେସନ ପକ୍ଷରୁ ପାଳିତ ହେଲା ବିଶ୍ୱ ପଖାଳ ଦିବସ।
ବାଲେଶ୍ୱର ସହରର ସିନେମା ବଜାରରେ ଖୋଲିଛି 1.5 gram gold forming jewellery showroom, Swarnamayee Jewellers। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ସ୍ୱର୍ଣ୍ଣମୟୀ ଜୁଏଲର୍ସ, ସେନ୍ କମ୍ପ୍ଲେକ୍ସ, ବୟନିକା ସାମ୍ନା, ଚନ୍ଦନ ଲୁଗା ଦୋକାନ ପାଖ, ସିନେମା ବଜାର, ବାଲେଶ୍ୱର।
ବାଲେଶ୍ୱରର ଅନ୍ୟତମ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦେବଦୀପ ଫାଉଣ୍ଡେସନ ପକ୍ଷରୁ ବିଶ୍ୱ ପଖାଳ ଦିବସ ପାଳିତ ହୋଇଯାଇଛି। ସ୍ଥାନୀୟ ହୋଟେଲ ଟପ୍ ଆଣ୍ଡ ଟେଷ୍ଟିରେ ଫାଉଣ୍ଡେସନର ଅଧ୍ୟକ୍ଷା ରଶ୍ମିରେଖା ନାୟକ ଏବଂ ଯୁବ ସମାଜସେବୀ ଧୀରେନ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ବାଲେଶ୍ୱରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ପଖାଳ ଦିବସ ପାଳନର ଯଥାର୍ଥତା ସମ୍ପର୍କରେ ଆଲୋଚନା କରିଥିଲେ।
ନା, ଇଏ ଆମ ପାଇଁ ନୂଆ ନୁହେଁ। ଆମେ ପ୍ରତିବର୍ଷ ମାର୍ଚ୍ଚ 20ରେ ଯେଉଁ ପଖାଳ ଦିବସ ହୁଏ, ଆମେ ପ୍ରତିବର୍ଷ ପାଳନ କରୁ। ଆମ ମାନେ ଯେଉଁମାନେ ଆମେ ପ୍ରତିଦିନ ମିଶୁ, ଯେଉଁମାନେ ସାଙ୍ଗସାଥି ଆମର ରୁହନ୍ତି, ଯେଉଁମାନେ ଗୁରୁଜନ ଅଛନ୍ତି, ସେମାନଙ୍କୁ ନେଇକି ଆମେ ଆୟୋଜନ କରୁ। ଓଡ଼ିଆମାନଙ୍କର ଯେଉଁ ଖାଦ୍ୟ ଅଛି, ତାପରେ ପଖାଳକୁ ନେଇକି ଆମେ ଗୋଟେ ଗର୍ବ କରୁ। ଆଉ ସେଥିପାଇଁ ମାର୍ଚ୍ଚ 20ରେ ଆମେ ଯେଉଁ ଆୟୋଜନ କରୁଛୁ, ସମସ୍ତେ ଆସୁଛନ୍ତି, ପଖାଳ ଖାଉଛନ୍ତି, ଏନ୍ଜୟ କରୁଛନ୍ତି। ବିଶ୍ୱ ଦରବାରରେ ପଖାଳକୁ ପହଞ୍ଚିବା ପାଇଁ ଏ ଏକ ଛୋଟିଆ ପ୍ରୟାସ ଆମର। ନା, ଦହି ପଖାଳ ହେଇଛି, ତାପରେ ଶାଗ ହେଇଛି, ବଡ଼ିଚୁରା ହେଇଛି, ଆଳୁ ଭର୍ତ୍ତା ହେଇଛି, ବିଲାତି ଚଟଣି ହେଇଛି, ତାପରେ ମାଛର ତିନି ଚାରି ରକମ ଆଇଟମ୍ ହେଇଛି, ଯେମିତି ଚିଙ୍ଗୁଡ଼ି ଛେଚା ଅଛି, ରୋହି ମାଛ ଭଜା ହେଇଛି, ତାପରେ ମୌରାଳି ମାଛର ଗୋଟେ ପତ୍ରପୋଡ଼ା ହେଇଛି, ଛତୁର ପତ୍ରପୋଡ଼ା ହେଇଛି, ଆହୁରି ବହୁତ ଆଇଟମ୍ ଅଛି। ଆଉ ପାଗ ଆଜି ମାନେ ବର୍ଷା ତ ସତ୍ତ୍ୱେ ମଧ୍ୟ ଯେଉଁ ଆମର ଇଏ ମାନେ ଡର ଥିଲା ଲୋକ ବୋଧେ ଆସିବେନି କେହି, କିନ୍ତୁ ବହୁତ ପରିମାଣର ଲୋକ ଆସିଛନ୍ତି, ପଖାଳକୁ ଭଲ ପାଇକି ଆସିଛନ୍ତି ଆଜି।
ପରେ ସମସ୍ତେ ବିଭିନ୍ନ ପ୍ରକାର ସୁସ୍ୱାଦୁ ତରକାରୀ ସହ ପଖାଳର ମଜା ନେଇଥିଲେ। ନବୀନ ଓଡ଼ିଶା ଜିଲ୍ଲା ସଂଯୋଜକ ରଞ୍ଜନ ବାଗ, ପୌର ଉପାଧ୍ୟକ୍ଷ କୈଳାସ ସେଠୀ, ପୂର୍ବତନ ପୌର ଉପାଧ୍ୟକ୍ଷ ମନୋଜ ରାଉତ, କାଉନସିଲର ମୀନା ମହାନ୍ତି, କବିତା ମୁର୍ମୁ, ସବିତାରାଣୀ ଦାସ, ଶଶିରେଖା ମହାନ୍ତି, ରାଜଲକ୍ଷ୍ମୀ ଚାଟାର୍ଜୀ, ସୁନିଆ ମୁର୍ମୁ, କାର୍ତ୍ତିକ ସାହୁ, ଶେଖ ଆୟୁ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ଆଜିକା ଦିନରେ ଆମେ ମେସେଜ ଦେବା ପାଇଁ ଚାହୁଁଛେ, ଆମ ଓଡ଼ିଆମାନଙ୍କର ପ୍ରଥମ ଖାଦ୍ୟ। ସାନବେଳେ ଯେତେବେଳେ ଆମେ ସ୍କୁଲ ଯାଉଥିଲୁ, ସ୍କୁଲ ଫେରିଲା ବେଳକୁ ମାଆ ମାନେ ଆମକୁ ପଖାଳ, ଆଳୁ ଚଟଣି, ଶାଗ ସବୁ ରଖିଥାନ୍ତି, ଯାଇକି ଆମେ ସ୍କୁଲରୁ ଦୌଡ଼ି ଦୌଡ଼ିକି ଆସୁ ଆନନ୍ଦ ସହକାରେ ପଖାଳ ଖାଇବା। ଏବେ କିନ୍ତୁ ସେଟା ଆପଣଙ୍କର ଆସ୍ତେ ଆସ୍ତେ ଘରମାନଙ୍କରେ ଅତିରିକ୍ତ ଗରମରେ ମା, ଭଉଣୀ, ଭାଉଜ ଯେଉଁମାନେ ରାନ୍ଧାରୁନ୍ଧି କଲା ସମୟରେ ଯେ ଆଜି ଗରମ ଖାଇବାନି, ଯେ ପଖାଳ ଖାଇବା, ଏବଂ ସେଇ ପଖାଳ ଆମମାନଙ୍କୁ ବି ଖୁଆଉଛନ୍ତି। ତାହା ଆସ୍ତେ ଆସ୍ତେ ଏ ଯେଉଁ ସନଷ୍ଟ୍ରୋକ୍, ଆପଣଙ୍କ ଅତିରିକ୍ତ ଖରା ହେଲେ ଖରା ଦିନରେ ଡାକ୍ତର ବି ପରାମର୍ଶ ଦେଲା ଯେ ଆପଣମାନେ ପଖାଳ ଖାଆନ୍ତୁ, ଯିଏକି ଆପଣ ସ୍ୱାସ୍ଥ୍ୟକୁ ଠିକ୍ ରଖିବ, ଖରାର ତାପରୁ ଆପଣ ନିୟନ୍ତ୍ରଣ ହେବେ। ତେଣୁ ଆମ ଓଡ଼ିଆମାନଙ୍କର ଯେଉଁ ପ୍ରିୟ ଖାଦ୍ୟ ପଖାଳ, ଇଏ ସବୁ ଦିଗର ପରମ୍ପରା। ତେଣୁ ସେଇ ପାଇଁ ଆଜି ମାର୍ଚ୍ଚ 20 ତାର ପଖାଳ ଦିବସ, ତାକୁ ଆମେ ପାଳନ କରିବା ପାଇଁ ଆମର ସବୁ ସାଙ୍ଗ ବନ୍ଧୁ, ଆମେ ଯେଉଁମାନେ ସବୁ ବସା ଉଠା କରୁ ସମସ୍ତେ, ଏବଂ ବିଶେଷ କରି ଆମ ପ୍ରେସ୍ ଭାଇମାନଙ୍କୁ ବି ଆମେ ନିମନ୍ତ୍ରଣ କରୁଛୁ, ସେମାନେ ବି ଆସି ଏ ପଖାଳ ଦିବସରେ ଆମ ସହିତ ମିଶି ଏନ୍ଜୟ କରନ୍ତୁ।
ଏଥିରେ ବହୁ ସଂଖ୍ୟାରେ ଲୋକେ ଯୋଗଦେଇ ପଖାଳର ମଜା ନେଇଥିଲେ।
ବାଲେଶ୍ୱର ସହରର one and only authentic 1 and 2 gram gold forming jewellery showroom, SJ Jewels। ଆପଣଙ୍କ ମନପସନ୍ଦର ଗହଣା ନେବା ପାଇଁ ଆସନ୍ତୁ ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର। ବାଲେଶ୍ୱରର ସର୍ବବୃହତ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ଶୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district.
PIN 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।